ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଲକ୍ଷ୍ନୌ ଟିମକୁ ଲାଗିଲା ବହୁତ ବଡ଼ ଝଟକା। ଆହତ କାରଣରୁ ଆଇପିଏଲରୁ ବାଦ୍ ପଡ଼ିଲେ ଜୟଦେବ ଉନାଦକଟ୍। ନେଟ୍ରେ ପ୍ରାକ୍ଟିସ୍ ବେଳେ କାନ୍ଧରେ ଲାଗିଗଲା ଆହତ। ଦୋସ୍ତୋ, ଲକ୍ଷ୍ନୌ ସୁପର ଜେଣ୍ଟସର ବୋଲର ଜୟଦେବ ଉନାଦକଟ୍କୁ ଆଇପିଏଲ୍ 2023ରୁ ବାଦ୍ ଦିଆଯାଇଛି। ଆହତ କାରଣରୁ ସେ ବ୍ରେକ୍ରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଏହି ସିଜନରେ ଫେରି ପାରିବେ ନାହିଁ। ରିପୋର୍ଟ ଅନୁଯାୟୀ ସେ ନେଟ୍ରେ ପ୍ରାକ୍ଟିସ୍ କରିଥିବା ସମୟରେ ଆହତ ହୋଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ ପୂର୍ବରୁ ଉନାଦକଟ୍ ଫିଟ୍ ହେଇଯିବେ ବୋଲି ଆଶା କରାଯାଉଛି। ଏହି ସିଜନରେ ଉନାଦକଟ୍ ମାତ୍ର ତିନୋଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ କେବଳ ଗୋଟିଏ ବି ୱିକେଟ୍ ନେଇପାରି ନାହାନ୍ତି। କିନ୍ତୁ ଏହା ପୂର୍ବରୁ ସେ ଅନେକ ଥର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଜୟଦେବ ଉନାଦକଟ୍ ଗତ ରବିବାର ଦିନ ନେଟ୍ରେ ପ୍ରାକ୍ଟିସ୍ କରୁଥିବା ସମୟରେ ନିଜକୁ ସମ୍ଭାଳି ନପାରି ତଳେ ପଡ଼ିଯାଇଥିଲେ ଏବଂ ପଡ଼ିଯିବା ପରେ ତାଙ୍କ ବାମ କାନ୍ଧରେ ବହୁତ ଜୋରରେ ଆଘାତ ଲାଗିଥିଲା। ଏହି ଆହତ କାରଣରୁ ଜୟଦେବ ଉନାଦକଟ୍ ପୁରା ଆଇପିଏଲ୍ ସିଜନ ଖେଳିପାରିବେ ନାହିଁ ବୋଲି ଜଣାପଡ଼ିଛି ଏବଂ ତାଙ୍କୁ ସମଗ୍ର ଆଇପିଏଲ୍ ସିଜନରୁ ବାହାର ହେବାକୁ ପଡ଼ିବ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।